ରାଜ୍ୟରେ ନକ୍ସଲ ମୁକାବିଲାରେ ସରକାର ବିଫଳ ହୋଇଛନ୍ତି। କେନ୍ଦ୍ର ଓ ପଡ଼ୋଶୀ ରାଜ୍ୟରେ ଓଡ଼ିଶା ନକ୍ସଲ ମୁକାବିଲା କୌଶଳ ବିଷୟରେ ଶିଖିବା ଦରକାର ବୋଲି ମତ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିଛି ଏବଂ ଏହା ଆଗକୁ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଚିବାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ରାଜ୍ୟରେ ସୁରକ୍ଷା ଓ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ବୈଠକରେ ଯୋଗଦେଇ ଦିଲ୍ଲୀ ଫେରିଯାଇଛନ୍ତି।
ରାଜ୍ୟର 19ଟି ଜିଲ୍ଲା ଏବେ ନକ୍ସଲଙ୍କ କବଳରେ। ମାଓବାଦୀଙ୍କ ଅରାଜକତାର ମୁକାବିଲା ପାଇଁ ରାଜ୍ୟ ପୋଲିସ, କେନ୍ଦ୍ର ସୁରକ୍ଷା ବଳ ନିୟୋଜିତ ହୋଇଥିଲେ ମଧ୍ୟ କିଛି ଆଖିଦୃଷ୍ଟିଆ ସୁଫଳ ମିଳିପାରୁନାହିଁ। ମୁକାବିଲା ବଦଳରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଜୋର ଦେବାକୁ କେନ୍ଦ୍ର ଗୃହମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏପରିକି ଓଡ଼ିଶା ପଡ଼ୋଶୀ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରୁ ନକ୍ସଲ ମୁକାବିଲା କୌଶଳ ଶିଖିବା ଉପରେ ଚିଦାମ୍ବରମ ଗୁରୁତ୍ୱ ଦେଇଛନ୍ତି।
Effectively, we've inducted 10,000 more Central Armed Police Constabulary and officers into the state. Therefore, I impressed upon the state government that we must show results. The level of violence is still unacceptably high, and therefore we must show results. The review was a useful review. I think I learned a lot about the problems here, and I hope that the state government has also learned a little more from the central government's experience from other states.
ସଚିବାଳୟରେ କେନ୍ଦ୍ର ଗୃହମନ୍ତ୍ରୀ ସୁରକ୍ଷା ଓ ଉନ୍ନୟନ କାର୍ଯ୍ୟ ଉପରେ ଦୀର୍ଘ 3 ଘଣ୍ଟା ଧରି ବୈଠକ କରିଥିଲେ। ବୈଠକରେ ମୁଖ୍ୟମନ୍ତ୍ରୀ ମାଓ ଦମନ ପାଇଁ ସରକାର ନେଇଥିବା କାର୍ଯ୍ୟାନୁଷ୍ଠାନ ଉପରେ ଆଲୋକପାତ କରିଥିଲେ। ଏହାସହ ବନ୍ୟା ସାହାଯ୍ୟ ପ୍ରସଙ୍ଗ ମଧ୍ୟ ଉଠିଥିଲା। ତେବେ ଚିଦାମ୍ବରମଙ୍କ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିଛନ୍ତି। ଓଡ଼ିଶାର କାର୍ଯ୍ୟପନ୍ଥା ବିଷୟରେ ଅନ୍ୟମାନେ ଶିଖିବା ଉଚିତ ବୋଲି ସେ କହିଛନ୍ତି।
Hopefully, other states and the center will learn from Odisha too. But we are always open to learning whatever is beneficial to the people of our state. Tremendous success as far as that's concerned, and we will work hard to rid our state of the Naxal menace.
ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ରାଜ୍ୟ ପୋଲିସ ଡିଜି, ସିଆରପିଏଫ୍ ଡିଜି, ଅତିରିକ୍ତ ଡିଜି, ପୋଲିସ କମିଶନର, ଗୃହ ସଚିବ, ପୂର୍ତ୍ତ, ବିଦ୍ୟାଳୟ ଓ ଗଣଶିକ୍ଷା, ମହିଳା ଓ ଶିଶୁ କଲ୍ୟାଣ ସଚିବମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟିକାରାମ ଓ ଶଙ୍କର୍ଷଣଙ୍କ ସହ ଯଯାତି ମହାନ୍ତି, କନକ ଟିଭି।